ବସନ୍ତ ପାଦ ଦେଉ ଦେଉ ଆରମ୍ଭ ହୋଇଛି ପ୍ରେମ ଋତୁ। ନିଜ ସାଥୀଙ୍କ ସହ ସମୟ ବିତାଇବାର ଏ ହେଉଛି ବର୍ଷକର 7 ଦିନିଆ ପର୍ବ କହିଲେ ଠିକ୍ ହେବ। ଆଉ ନିଜ ପ୍ରେମକୁ ସ୍ମରଣ କରିବା ପାଇଁ କିଏ କେତେ ପ୍ରକାରର କାର୍ଯ୍ୟ କରିଥାନ୍ତି। ସେଥିପାଇଁ ତ କୁହାଯାଏ ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମ ଏକ ଭାବନାକୁ ବୁଝାଇଥାଏ। ଏହାଛଡ଼ା ବ୍ୟକ୍ତିଗତ ସ୍ନେହ ଓ ସଂଯୋଗରେ ମଧ୍ୟ ପ୍ରେମ ହୋଇଥାଏ। ପ୍ରେମରେ ବଞ୍ଚିଛି ଏ ଦୁନିଆ। କେବଳ ଯେ ମନୁଷ୍ୟ ପାଖରେ ପ୍ରେମ ଥାଏ ତାହା ନୁହେଁ, ସମଗ୍ର ଜୀବଜଗତ ଟିକିଏ ପ୍ରେମକୁ ନେଇ ଏକାକାର ହୋଇଛନ୍ତି। ତେବେ ପ୍ରେମ କଥା ଆସିଲେ ତାଜମହଲକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥାଏ। ତାଜମହଲକୁ କିଏ କହେ ପ୍ରେମର ପ୍ରତୀକ ତ ପୁଣି ଆଉ କିଏ କହେ ପ୍ରେମିକା ହୃଦୟର ରାଣୀ। ତାଜମହଲକୁ ଦେଖିଲେ ମନର ନିଭୃତ କୋଣରୁ ପ୍ରେମ ଭାସି ଆସେ। ତାଜର ଗୋଟିଏ ଝଲକ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକ ଧାଇଁ ଆସିଥାନ୍ତି। ଯମୁନା ନଦୀ କୂଳରେ ମକରାନା ଧଳା ରଙ୍ଗର ପଥରରେ ଗଢ଼ା ବିଶ୍ୱର ସବୁଠାରୁ ସୁନ୍ଦର ମହଲକୁ ନେଇ କେତେ କବିତା ଓ ଗଳ୍ପ ଲେଖା ହୋଇଛି। ଶଙ୍ଖମଲମଲ ପଥର ନିର୍ମିତ ଏହି ସମାଧି ଏକ ପ୍ରେମର ସ୍ମୃତିକୁ ଆଜି ଯାଏ ବି ରୁଦ୍ଧିମନ୍ତ କରିଚାଲିଛି। ସେଥିପାଇଁ ତ ତାଜମହଲକୁ ପୃଥିବୀର ସାତ ଗୋଟି ଅଦ୍ଭୁତ ବସ୍ତୁ ମଧ୍ୟରେ ପରିଗଣିତ କରାଯାଏ। ଏହାର ନିର୍ମାତା ଆଡ଼ମ୍ବର ପ୍ରିୟ ମୋଗଲ ସମ୍ରାଟ ଶାହଜାହାନ, ଯିଏ ନିଜ ତୃତୀୟ ପତ୍ନୀ ମମତାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହାକୁ ନିର୍ମାଣ କରିଥିଲେ। ତେବେ ଆସନ୍ତୁ ଜାଣିବା ଏହାକୁ ଶାହଜାହାନ କେମିତି ନିର୍ମାଣ କରିଥିଲେ। ଶାହଜାହାନ ତାଙ୍କ ବାପା ଜାହାଙ୍ଗୀରଙ୍କ ପରି କଠୋର ନଥିଲେ। ସିଏ ମିଷ୍ଟଭାଷୀ ଓ ସରଳ ହୃଦୟର ବ୍ୟକ୍ତିତ୍ୱ ଥିଲେ। ଶାହଜାହାନ ସର୍ବଦା ତର୍କ ସଙ୍ଗତ କଥା କହୁଥିଲେ। ମୋଗଲ ଉପରେ ଏକ ବହି Empires of Peacock Throne: The Saga of the Great Mughal ଲେଖିଥିବା ଆବ୍ରାହମ ଇରାନୀ ଲେଖିଛନ୍ତି ଯେ ଶାହଜାହାନଙ୍କର ଆତ୍ମନିୟନ୍ତ୍ରଣ ସବୁଠାରୁ ବଡ଼ ଗୁଣ ରହିଥିଲା। ହେଲେ ଯିଏ 24 ବର୍ଷ ବୟସରେ ମଦ୍ୟପାନ କରିବା ଆରମ୍ଭ କରିଥିଲେ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ବାପା ଜାହାଙ୍ଗୀର ମଦ ପିଇବା ପାଇଁ ବାଧ୍ୟ କରାଉଥିଲେ। ଏହାପରେ ସେ 24 ବର୍ଷ ବୟସରେ ପ୍ରଥମ ଥର ପାଇଁ ମଦ ଚାଖିଥିଲେ। ଶାହଜାହାନ ଆଗାମୀ 6 ବର୍ଷ ମଦ୍ୟପାନ କରିଥିଲେ। ମୋଗଲ ସମ୍ରାଟ ଶାହଜାହାନ, ଯିଏ ନିଜ ତୃତୀୟ ପତ୍ନୀ ମମତାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ତାଜମହଲକୁ ନିର୍ମାଣ କରିଥିଲେ। ଏହା ମୁସଲିମ କଳାର ଶିରୋମଣି ଭାବେ ଭାରତରେ ପରିଗଣିତ ହୋଇଥାଏ ତଥା ବିଶ୍ୱ ଐତିହ୍ୟର ଏକ ପ୍ରମୁଖ ନମୁନା ବୋଲି ମଧ୍ୟ ଏହା ପ୍ରଖ୍ୟାତ। Bureau report, news SN.